କଷ୍ଟ ତ ବହୁତ ଥିଲା, ମାନେ ସଂଘର୍ଷ ଥିଲେ ହିଁ ବିଜୟର ମାନେ ଖୁସି ଲାଗେ। କଷ୍ଟ ବହୁତ ଥିଲା। ସେଇ କଷ୍ଟକୁ ଓଭରକମ୍ କରିକି ମାନେ ବହୁତ ମାନେ ଷ୍ଟାର୍ଟିଂରେ ହାରି ହାରି ଆଇଲି, ହାରିକି ଜିତି ହେଲେ ବି କଣ୍ଟିନ୍ୟୁ ରଖିଲି। ତ ଫାଇନାଲି ମୁଁ ୱାର୍ଲଡ ୟୁଥ୍ ଏବିଲିଟି ସ୍ପୋର୍ଟରେ ଗୋଲ୍ଡ, ଦୁଇଟା ଗୋଲ୍ଡ ଆଉ ଗୋଟେ ସିଲଭର ଆଣିଲି। ବହୁତ ଖୁସି ଲାଗୁଛି। ମାନେ ଆସିଲା ପରେ ବି ଯୋଉ ଭଳିଆ ସେଲିବ୍ରେସନ ସମସ୍ତଙ୍କ ତରଫରୁ ହଉଛି ଦିଲ୍ଲୀରେ, ଭୁବନେଶ୍ୱର, ବହୁତ ଖୁସି ଲାଗୁଛି। ଆହୁରି ଆସିଛି।
ସାଧାରଣତଃ ଆମେ ଆମର ସବୁ ଅଙ୍ଗ ପ୍ରତ୍ୟଙ୍ଗ ଠିକ ଥାଇକି ଆମେ ଗୋଟିଏ ଖେଳରେ କଣ ଛୋଟିଆ ରେସ୍ରେ ମଧ୍ୟ ଜିତି ପାରୁନୁ। ଆପଣ ବିଶ୍ୱ ସ୍ତରରେ ଯାଇକି ଏତେ ସାହସ, କିନ୍ତୁ ସାହସ ଜୁଟେଇବାର ପରିବାର ସହଯୋଗ?
ମେନଲି କହିବି ମୁଁ ଏଇ ମାନେ କ୍ରେଡିଟଟା ଦେବି ମୋ ସ୍ୱର୍ଗୀୟ ବାପାଙ୍କୁ, ଯିଏକି ମାନେ ମୋ ପ୍ୟାରେଣ୍ଟିଂରେ ଏଇଭଳିଆ ଭାବରେ ମୋତେ ଗଢ଼ିଛନ୍ତି କି ମୁଁ ଲାଇଫରେ କେବେ ବି ଫିଲ୍ କରିନି କି ମୋର ଗୋଟେ ଗୋଡ଼ ନାହିଁ କି ଡିସେବଲ୍ କି କ'ଣ, କିଛି ଫିଲ୍ କରିନାହିଁ କେବେ ବି। ଆଉ ସେଇ ସାହସଟା ମୋତେ ନବୋଦୟ ବିଦ୍ୟାଳୟରୁ, ସେ ନବୋଦୟ ବିଦ୍ୟାଳୟ କ୍ୟାମ୍ପସରୁ ବଢ଼ି ବଡ଼ ହେଇଛି। ତ ସେଇଠୁ ବହୁତ ମାନେ ଗୋଟେ ହ୍ୟୁମାନ୍ ବିଲ୍ଡିଂ କ୍ୟାମ୍ପସ୍ ସେଇଟା, ତ ସେଇଠୁ ବହୁତ ଜିନିଷ ଶିଖିଛି। ସେଇଟା ମୋତେ ଲାଇଫରେ ବହୁତ ହେଲ୍ପ କରୁଛି ଆଗକୁ ବି। ଆଉ ସେଇଠୁ ମୋଟିଭେଟ୍ ହେଇକି ଖେଳିବା ପାଇଁ ନର୍ମାଲ ପିଲାମାନଙ୍କ ସହିତ ଟ୍ରେନିଂ କରୁଛି, କେବେ ବି ନିଜକୁ ଡିସେବଲ୍ଡ ବୋଲି କେବେ ବି ଭାବୁନି।
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭେଟିଲେ, ବିରୋଧୀ ଦଳର ନେତା ଭକ୍ତରାଜଙ୍କୁ ଏବଂ କଳାହାଣ୍ଡିର ସାଂସଦ ମହୋଦୟଙ୍କୁ ମଧ୍ୟ ଭେଟିଲେ, କଣ ସମସ୍ତେ ଆଶ୍ୱାସନା ଦେଲେ?
ସମସ୍ତେ କେନ୍ଦ୍ରମନ୍ତ୍ରୀ ତ ମାନେ ବହୁତ ଖୁସି ହେଇଗଲେ, କୁଣ୍ଢେଇ ପକେଇଲେ ଦେଖିକି ପୁରା। ମାନେ ସେ ପୁରା ଷ୍ଟାର୍ଟିଂରୁ ସେ ବି ବହୁତ ସହଯୋଗ କରୁଛନ୍ତି। ଆଉ ତାପରେ ଆମର ସୁଜିତ କୁମାରକୁ ବି ଦେଖାଇଥିଲେ, ରାଜ୍ୟସଭା ଏମପି, ସେ ବି ମାନେ ଘର ଭଳିଆ ଡିନରରେ ଡାକିଥିଲେ, ବହୁତ ଖୁସି ଲାଗିଲା। ଏବଂ ମାଲବିକା ଦେବୀ ବି ବହୁତ ସହଯୋଗ କଲେ। ମାନେ ସେ ଯାହା ବି ଆଗକୁ ଅବଷ୍ଟାକଲ ଆଇବ, ସେ she is behind me, ସେ ମୋତେ ଆଶ୍ୱାସନା ଦେଇଛନ୍ତି। ବହୁତ ଖୁସି ଲାଗୁଛି। ଦିଲ୍ଲୀରେ ବହୁତ ଭଲ ସ୍ୱାଗତ ସମ୍ବର୍ଦ୍ଧନା ସମସ୍ତଙ୍କୁ ମିଳିଲା, ବହୁତ ଖୁସି ଲାଗିଲା।
ଇଏ ତ ଆମ ପାଇଁ ଗୋଟେ ଗର୍ବ ସମୟ। ଆକାଶ ରତନ, ଯିଏକି ଓଡ଼ିଆ ପୁଅ, କଳାହାଣ୍ଡିର ପୁଅ, ସେ ଯେତେବେଳେ ସେଠି ଗସ୍ତ କରିଥିଲା, ମୋ ସହିତ ବି ସାକ୍ଷାତ କରିଥିଲା। ନିଶ୍ଚିତ ରୂପେ ତାର ଯୋଉ ପରିଶ୍ରମ ଥିଲା, ତାର ଯୋଉ ଡେଡିକେସନ ଥିଲା, ତାର ଯୋଉ will power ଥିଲା, ସେ କହିକି ଯାଇଥିଲା ମୁଁ ମେଡାଲ ମାରିକି ଆସିବି। ତ ଆଜି ଦେଖ, ଖୁସିର କଥା, ଦୁଇଟି ମେଡାଲ, ଗୋଲ୍ଡ ମେଡାଲ ପାଇଛି ଏବଂ ଗୋଟେ ବ୍ରୋଞ୍ଜ ପାଇଛି, ସିଲଭର ପାଇଛି। ତେଣୁ ଆଠୁ ଆଉ ବଡ ଖୁସି କଣ ହେଇପାରେ ଆମ ପାଇଁ? ଓଡ଼ିଆ ପୁଅଟିଏ ଯାଇକି ଆଜି ବିଦେଶରେ ଇଣ୍ଟରନ୍ୟାସନାଲ ଲେଭେଲରେ ସେ ତାର ଗୋଲ୍ଡ ମେଡାଲ ପାଇଥିବା, ଏଇଟା ଆମ ପାଇଁ କି ଓଡ଼ିଆ ଭାବରେ ଆମେ ବହୁତ ଗର୍ବିତ। ନିଶ୍ଚିତ ରୂପେ ମୁଁ ଏଥିପାଇଁ ଗର୍ବିତ ନିଜେ ଯେ ସିଏ ମୋ ପାଖକୁ ଆସିଥିଲା, ଆସିବା ପରେ ଯାହା ପ୍ରତିଶ୍ରୁତି ଦେଇଥିଲା ତାହା ପାଳନ କରିକି ଆସିଛି। ଏଇଟା ହଉଛି ତାର ଇଚ୍ଛା ଶକ୍ତି, ତାର ଡେଡିକେସନ, ତାର ଯୋଉ will power, ଏଇଟା ହିଁ ତାର ପ୍ରମାଣିତ କରିଛି ଏବଂ ଆମକୁ ଗର୍ବିତ କରିଛି, ଭାରତ ବର୍ଷକୁ ଗର୍ବିତ କରିଛି ଏବଂ ଓଡ଼ିଶାକୁ ମଧ୍ୟ ଗର୍ବିତ କରିଛି। ଇଏ ଆମ ଗର୍ବର ସମୟ। ଆମେ ସ୍ୱାଗତ କଲୁ, ଭଲ ସ୍ୱାଗତ ଜଣେଇଲୁ ଏବଂ ଏୟାରପୋର୍ଟରୁ ଆମର ସମସ୍ତ ପିଲାମାନେ ଯାଇକି ତାକୁ ରିସିଭ୍ ମୋର ସୌଭାଗ୍ୟ, ସେ ସାନ ଭାଇ ସେ
ଟାଇମ୍ ହେଲାଣି? ହାଫ୍ ଟାଇମ୍ ହେଲାଣି କି?
ମୋର କାର୍ଯ୍ୟାଳୟକୁ ଆସିଥିଲା, ତାକୁ ମଧ୍ୟ ଭଲ ସ୍ୱାଗତ କଲୁ, ସମ୍ମାନନା କଲୁ।
ହ୍ୟାଲୋ। ହାଫ୍ ଟାଇମ୍ ହେଲାଣି?
ନିଶ୍ଚିତ ରୂପେ ଏହାର ଗୋଟେ ମେସେଜ ଆମ ଦୁନିଆରେ ଯିବ, ଓଡ଼ିଆ ପୁଅ, ଓଡ଼ିଆ ଝିଅ କୌଣସି କମ୍ ନୁହନ୍ତି।
ଶୁଭୁନି।
ଏବଂ ମୋର ପରିବାରରୁ ମଧ୍ୟ ମୋର ଦିଟା ଝିଅ ଜାଣିଥିବେ, ନ୍ୟାସନାଲ ଗୋଲ୍ଡ ମେଡାଲ
ନା ନା, ତାକୁ କାହିଁ କହିବି? ନା ନା, ଜଗନ୍ନାଥ, ନା ନା, ପ୍ରମିସ।
ସେକେଣ୍ଡ ଓଡ଼ିଆ ଝିଅ ହସିକା ପ୍ରଧାନ ଏବଂ ୱାର୍ଲଡ ଚାଇନାରେ ଯେତେବେଳେ ଖେଳ ଭଲ ୱାର୍ଲଡ ଚାମ୍ପିଅନସିପ, ସେଥିରେ ମଧ୍ୟ ଇଣ୍ଡିଆ ତରଫରୁ ଭାଗ ନେଇଛି। ତା ସହିତ ଆଉ ଗୋଟେ ଝିଅ ମୋର ମଧ୍ୟ ସୁଇମିଂରେ ଗୋଲ୍ଡ ମେଡାଲ ପାଇଛି।